ମୁଁ ଆଜ୍ଞା Doctor Ranjan Kumar Mallick, Assistant Professor, Department of Pathology, ଏସ୍ସିବିର। ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣାରୁ ଆଜି ଆମେ ରାଜରାସ୍ତାକୁ ଆସିଯାଇଛୁ, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି, ପରିତପ୍ତ ଲାଗୁଛି ଯେ ପେସେଣ୍ଟ କେୟାର ଛାଡ଼ିକରି ଆମେ ରାସ୍ତାରେ ଆସି ଆପଣମାନଙ୍କ ଆଗରେ ଧାରଣା ଦେବାକୁ, କିଛିଟା ଆମର ଦାବି ରଖିବା ପାଇଁ ଆମେ ବାଧ୍ୟ ଆଜ୍ଞା। ଲୋକଙ୍କର ସେ ରୋଗୀଙ୍କର ସେବା ହେଇପାରୁନି, ଯେଉଁଟାକି ଆମକୁ ନିଶ୍ଚୟ ଅନୁତପ୍ତ ଲାଗୁଛି। କିନ୍ତୁ ଆମ ଡାକ୍ତରମାନଙ୍କ ଉପରେ ଯେହେତୁ ଯେଉଁ କିଛିଟା ଅନୈତିକ ଜିନିଷ ହେଇଛି, ତାକୁ ପ୍ରତିବାଦ କରିବା ପାଇଁ ଆଜ୍ଞା ଆମେ ବାଧ୍ୟ ହେଉଛୁ। ଧନ୍ୟବାଦ।
ଡାକ୍ତରମାନେ ଆଜିକାଲି କୋଉଠି ବି ସୁରକ୍ଷିତ ନାହାନ୍ତି। ଯଦି ଗୋଟେ ବଡ଼ ମେଡିକାଲ କଲେଜରେ ଗୋଟେ ଡାକ୍ତରଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ବିଶେଷ କରି ମହିଳା ଡାକ୍ତର, ତାଙ୍କ ପ୍ରତି ଅତ୍ୟାଚାର କରୁଛି, ଡରିବନି ତାଙ୍କୁ? ଜଣେ ପେରିଫେରିରେ ଯେତେବେଳେ କାମ କରିବ, ସରକାରୀ ହସ୍ପିଟାଲରେ ଯଦି କାମ କରୁଛି କିମ୍ବା ପ୍ରାଇଭେଟ ହସ୍ପିଟାଲ କାମ କରନ୍ତୁ, ତ କୋଉ ଜାଗାରେ ବି ସୁରକ୍ଷିତ ନୁହନ୍ତି। ଆଉ ସେଇ ପିଲାମାନେ ଯେତେବେଳେ ପ୍ରୋଟେଷ୍ଟ କରିବାକୁ ଯାଉଛନ୍ତି, ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଅନ୍ୟ ଲୋକ ଆସିକିନା ଗଣ୍ଡଗୋଳ କରୁଛନ୍ତି, ବାଡ଼ଉଛନ୍ତି, ନର୍ମାଲ ଜରୁରୀ ସେବା କରେଇ ଦେଉନାହାନ୍ତି। ତେଣୁକରି ଏଠି ଡେଫିନେଟଲି କିଛି ନା କିଛି ଗୋଟେ ଅସୁରକ୍ଷିତ ମନୋଭାବ ଅଛି। ଯଦି ଡାକ୍ତର ଜଣେ ନିଜେ ଗୋଟେ ଛାନିଆ ରହିବ, ଉଦ୍ବେଗ ଭାବ ଆସିବ, ସେ କେମିତି ରୋଗୀର ଚିକିତ୍ସା କରିବ? ତେଣୁକରି ସରକାର ଗୋଟେ କଡ଼ାକଡ଼ି ନିୟମ ଆଣିବା ଉଚିତ, ଯାହାଫଳରେ କି ଲୋକମାନେ ଡରିବେ। ଏପଟେ ଯେତେବେଳେ ଗୋଟେ ପଦକ୍ଷେପ ନେଉଛନ୍ତି, ଗୁରୁତର ପଦକ୍ଷେପ, ଡାକ୍ତରଙ୍କ ପ୍ରତି ଆକ୍ରମଣ କରୁଛନ୍ତି, ତେଣୁ ଲୋକମାନଙ୍କ ମଧ୍ୟରେ ଏଇଟା ଗୋଟେ ଭାବନା ରହିବ।
ଇଣ୍ଡିଆନ ମେଡିକାଲ ଆସୋସିଏସନର ଓଡ଼ିଶା
ଡାକ୍ତର ଅଛନ୍ତି, ଆମ 30ଟା ବ୍ରାଞ୍ଚ ଅଛି ଏବଂ ଏଇଟା ପୁରା ଆମ ସହିତ ବର୍ତ୍ତମାନ ଓମସା, ଓମଟା ସମସ୍ତେ ମଧ୍ୟ ମିଶି ଯାଇଛନ୍ତି। ତେଣୁକରି ସମସ୍ତେ ସରକାରୀ ଡାକ୍ତର ହଉ, ପେରିଫେରି କାଡର ହଉ କିମ୍ବା ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ, ସବୁ ହସ୍ପିଟାଲରେ ଆଜିଠୁ କାଲି ସକାଳ 6ଟା ଯାଏଁକେ ଏମର୍ଜେନ୍ସି ସର୍ଭିସ ରହିବ, କିନ୍ତୁ ଜେନେରାଲ ଓପିଡି, ରେଗୁଲାର ଓପିଡି ଏସବୁ ବନ୍ଦ ରହିଛି।
ବାକି ସବୁ ଯେମିତି ନର୍ମାଲ ସେବା।
କେବଳ ଜରୁରୀକାଳୀନ ଚିକିତ୍ସା କରାଯିବ। କାହିଁକିନା ବହୁତ ଦୂର ଲୋକମାନେ ଆଗ ବହୁତ କଷ୍ଟରେ ଅଛନ୍ତି, ତେଣୁ ତାଙ୍କ ପ୍ରତି ମଧ୍ୟ ଆମେ ଦାୟିତ୍ୱବାନ। ତେଣୁ ସେମାନେ ଯଦି ଗୋଟେ ହଠାତ୍ ଗୋଟେ ଏମର୍ଜେନ୍ସି ପଡ଼ିଛି, ତାଙ୍କୁ ଛାଡ଼ିକି ଆମେ ଯାଉନୁ।
କାଲି ଇଭିନିଂ ପରେ?
କାଲି ସକାଳ 6ଟା ପର୍ଯ୍ୟନ୍ତ ପ୍ରୋଟେଷ୍ଟ କରିଛି। ଆମେ ଭାବୁଛୁ ସରକାର କିଛି ନା କିଛି ଗୋଟେ ଉଚିତ ପଦକ୍ଷେପ ନେବେ, ଯାହାଫଳରେ କି ଆମେ ଆଉ ହୁଏତ ଏତେ ପ୍ରୋଟେଷ୍ଟ କରିବାକୁ ପଡ଼ିବନି।
ଯଦି ସକାଳ ସୁଦ୍ଧା କିଛି ନିଷ୍କର୍ଷ ନ ବାହାରିଲା ବା ସରକାରଙ୍କ ଆଡ଼ୁ କିଛି ନିର୍ଦ୍ଦେଶ ନ ଆସିଲା?
ସରକାରଙ୍କ ଏଇ ବହୁତ ଆହୁରି ବଢିବ ଷ୍ଟ୍ରାଇକ୍। ଆମେ ଆକୁ ଯେହେତୁ ଗୋଟେ ନର୍ମାଲ ପ୍ରୋଟେଷ୍ଟ କରୁଛୁ, ଆକୁ ଧୀରେ ଧୀରେ ଆହୁରି ଗୋଟେ ବଡ଼ ଷ୍ଟ୍ରାଇକ୍ କରିବୁ। ସେଇଟା କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ କରାଯାଉଛି। ସେଟା ନ୍ୟାସନାଲ ମେଡିକାଲ ଇଣ୍ଡିଆନ ମେଡିକାଲ ଆସୋସିଏସନର ବି ଅଶୋକନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମକୁ କହିଛନ୍ତି, ଯଦି ନ କହିବ ଆମେ ଟୋଟାଲ ସେବା ବନ୍ଦ କରିବାକୁ।